ମନ୍ତ୍ରୀଙ୍କୁ ବଦନାମ କରିବାକୁ ଲାଗିଛନ୍ତି ଟ୍ରୋଲ ବାହିନୀ। ନିଯୁକ୍ତି ନାଁ ନେଇ ଘେରିବାକୁ ଷଡ଼ଯନ୍ତ୍ର। ନିଯୁକ୍ତି ହେଉଥିଲେ ବି ଏମାନଙ୍କ ଆଖିକୁ ଦିଶୁନି। ଗାଁ, ବ୍ଲକ ଓ ଜିଲ୍ଲା ସବୁଠି ବିଭାଗୀୟ ନିଯୁକ୍ତି ହେଉଛି। ମନ୍ତ୍ରୀ ମଧ୍ୟ ଅନେକ ଥର ନିଜେ ତଥ୍ୟ ଦେଇଛନ୍ତି, କିନ୍ତୁ ଟ୍ରୋଲ ବାହିନୀ ଶୁଣିଲେ ତ? ଖାଲି ଶୁଖିଲାଟାରେ ଡବା ବଜାଉଛନ୍ତି। ଏଭଳି ଅବୁଝାଙ୍କୁ ବୁଝେଇବ ବା କିଏ? ମୋହନଙ୍କ କ୍ୟାବିନେଟ୍ର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ବାପା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ନୀତି ଆଦର୍ଶ ସହିତ ନିଜର ଜ୍ଞାନ ପାଇଁ ସେ ସାରା ରାଜ୍ୟରେ ବେଶ୍ ପରିଚିତ। ପ୍ରଥମେ ଉପନିର୍ବାଚନ ଓ ପରେ ସାଧାରଣ ନିର୍ବାଚନ ଜିତି ବିଧାୟକ ହୋଇ ଆସିବା ପରେ ଗାଁ ଗାଁରେ ନିଯୁକ୍ତିର କଥା କହିଥିଲେ। ପରେ ମୋହନ ସରକାରରେ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ମିଳିଲା। ସେ ମନ୍ତ୍ରୀପଦ ପାଇବା ପରଠାରୁ ରାଜ୍ୟ ହିତ ପାଇଁ ନାନା ପଦକ୍ଷେପ ଗ୍ରହଣ କରିଛନ୍ତି। ଖାସ୍ କରି ନିଯୁକ୍ତିକୁ ନେଇ ଆପଣମାନେ ଅନେକ ବଡ଼ ବଡ଼ ସରକାରୀ କାର୍ଯ୍ୟକ୍ରମ ଦେଖିଥିବେ, ଯେଉଁଥିରେ ମନ୍ତ୍ରୀଙ୍କ ବିଭାଗରେ ଅନେକ ନିଯୁକ୍ତି ମିଳିଛି। ଏମିତିକି ଅନେକ ଗାଁ, ବ୍ଲକ ଓ ଜିଲ୍ଲାରେ ମଧ୍ୟ ନିଯୁକ୍ତି ଦିଆଯାଇଥିବା କଥା ନିଜେ ମନ୍ତ୍ରୀ କହିଛନ୍ତି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ବା ଟ୍ରୋଲ ବାହିନୀ ଏବେ ଲାଗିଛନ୍ତି ମନ୍ତ୍ରୀଙ୍କୁ ବଦନାମ କରିବାରେ, ଯେଉଁମାନଙ୍କ ପଛରେ କିଛି ଅଦୃଶ୍ୟ ଶକ୍ତି ମଧ୍ୟ ରହିଛି। ସେମାନେ ଲାଗିଛନ୍ତି କଳେ ବଳେ କୌଶଳେ ମନ୍ତ୍ରୀଙ୍କ ଚରିତ୍ର ସଂହାରରେ। ବାପା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଠାରୁ ପୁଅ ସୁରଜ ଏବେ ଆଉ ଦିପାଦ ଆଗରେ। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମରେ ମଧ୍ୟ ସୁରଜଙ୍କ କାମକୁ ନେଇ ଜୋରସୋର ଚର୍ଚ୍ଚା। ତେଣୁ କିଛି ଟ୍ରୋଲ ବାହିନୀ ଏବେ ଲାଗି ପଡ଼ିଛନ୍ତି ଛବି ମଳିନ କରିବାରେ। କେମିତି ସବୁ କରୁଥିଲେ ମଧ୍ୟ ଅପବାଦର ବୋଝ ମନ୍ତ୍ରୀଙ୍କ ମୁଣ୍ଡରେ ଲଦି ଦିଆଯିବ, ସେ ନେଇ ଚାଲିଛି ଯୋଜନା। ଏଭଳି ଅବୁଝା ଓ ଶୁଖିଲା ଡବା ବଜାଉଥିବା ଲୋକଙ୍କୁ କିଏ ବା ବୁଝାଇବ? ଖାଲି ଏମାନଙ୍କ ଦୁର୍ବୁଦ୍ଧିକୁ ଏଡ଼ାଇ ଦେଇ ଆଗକୁ ବଢ଼ିବା କଥା ଯାହା। Bureau report, Reporters Today.